ଦଣ୍ଡଯାତ୍ରାରେ ଘଟିଲା ଭୟଙ୍କର ଦୁର୍ଘଟଣା। ମାଆକୁ ନିନ୍ଦିବାରୁ ପାପୀ ପାଇଲା ଶାସ୍ତି। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମା ମଙ୍ଗଳାଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ମା ମଙ୍ଗଳା ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ରାଜୁ ପ୍ରଧାନ ରୁହନ୍ତି। ପରିବାର କହିଲେ ରାଜୁ ପ୍ରଧାନ, ସ୍ତ୍ରୀ ମିତା ପ୍ରଧାନ ଆଉ ପୁଅ କୁନା ପ୍ରଧାନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋପୀନାଥପୁର ଗାଁ ଭିତରେ ଦଣ୍ଡଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ରାଜୁବାବୁ ଦଣ୍ଡଯାତ୍ରାରେ 13 ଦିନ ଆଗରୁ ରହି ଗୋଟିଏ ବକ୍ତ ଭାତ ଖାଇ ପୁଅ ନାଁରେ ମାନସିକ କରିକି ରହୁଥାନ୍ତି। ମା ମଙ୍ଗଳାଙ୍କ ଦୟାରୁ ମଧ୍ୟ ବହୁତ କଷ୍ଟରେ ପୁଅଟିଏ ଜନ୍ମ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ରାଜୁବାବୁ ପ୍ରତ୍ୟେକ ବର୍ଷ ମାଆଙ୍କ ପୂଜାରେ ନିଷ୍ଠାର ସହିତ ରୁହନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରାଜୁବାବୁ, ଯାହାକି ଦଣ୍ଡଯାତ୍ରାରେ ଏତେ ବଡ଼ ଦୁର୍ଘଟଣା ଘଟିବ। ଗୋଟେ ଦିନ ପୁଅ କୁନା ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ କିନା ଗୋଟେ ନାଗ ସାପ ଉପରେ ଗୋଡ଼ ପକେଇ ଦେଲା, ଯାହାଫଳରେ କି ନାଗ ସାପଟି କୁନାର ଗୋଡ଼କୁ କାମୁଡ଼ି ଦେଲା। ତାପରେ ଖବର ପାଇ ରାଜୁର ସ୍ତ୍ରୀ ମିତା ଆସିକି କୁନାକୁ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର କହିଲେ, ତମ ପୁଅର ଦେହ ବହୁତ ଅସୁସ୍ଥ ଅଛି, ପାଖାପାଖି ତାର 2-3 ଲକ୍ଷ ଟଙ୍କା ଲାଗିବ ଦେହ ଭଲ ହେବା ପାଇଁ। ଏ କଥାକୁ ଶୁଣିକିରି ମିତା ପୁରା ଡରିଗଲେ। କ'ଣ କରିବେ ବୋଲି ଭାବିଲେ। ପାଖରେ ମଧ୍ୟ ସ୍ୱାମୀ ନଥାନ୍ତି, ସ୍ୱାମୀ ଦଣ୍ଡଯାତ୍ରାରେ ଭାଗ ନେଇଥାନ୍ତି। ଗାଁର ଗୋଟେ ଲୋକ ବିନୋଦକୁ ମିତା କହିଲେ, ଶୁଣ, ମୋ ସ୍ୱାମୀ ମା ମଙ୍ଗଳାଙ୍କର ଦଣ୍ଡଯାତ୍ରାରେ ଉପାସ କରିଛନ୍ତି, ତମେ ଟିକେ ଯାଇ ତାଙ୍କୁ ଖବର ଦେଇ ଆସ, ଆମ ପୁଅକୁ ସାପ କାମୁଡ଼ି ଦେଇଛି ବୋଲି। ଏ କଥାକୁ ଶୁଣିକି ବିନୋଦ ମଧ୍ୟ ଚାଲିଗଲା ରାଜୁ ପାଖକୁ। ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇ ଆସି ପହଞ୍ଚିଲା ରାଜୁ ପାଖରେ। ରାଜୁ ସଙ୍ଗେ ସଙ୍ଗେ ବିନୋଦକୁ କହିଲା, ଆରେ ତୁ କ'ଣ ପାଇଁ ଧଇଁ ସଇଁ ହେଇକି ଦୌଡ଼ୁଛୁ, କହ ମୋତେ କ'ଣ ହେଲା? ରାଜୁକୁ ବିନୋଦ ସଙ୍ଗେ ସଙ୍ଗେ କହିଲା, ଆରେ ତୋ ପୁଅ ଦାଣ୍ଡରେ ପିଲାମାନଙ୍କ ସହିତ ଖେଳୁଥିଲା, ବାଉଳାରେ ଗୋଟେ ନାଗ ସାପ ଉପରେ ଗୋଡ଼ ପକେଇ ଦେବାରୁ ସେ ସାପଟି ସଙ୍ଗେ ସଙ୍ଗେ ତୋ ପୁଅକୁ କାମୁଡ଼ି ଦେଇଛି। ତୋ ପୁଅର ଦେହ ବହୁତ ଖରାପ, ସେ ଏବେ ମେଡ଼ିକାଲରେ ଅଛି, ପାଖାପାଖି 3 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହୁଛନ୍ତି, ତୁ ଜଲ୍ଦି ଆସେ। ଏ କଥାକୁ ଶୁଣିକି ରାଜୁ କ'ଣ କରିବ ବୋଲି ଭାବିଲା। ଭାବିଲା, ମୁଁ ତ ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜାରେ କେବେ ଅବମାନନା କରିନାହିଁ, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲେ ମା ମଙ୍ଗଳା? ଏଇ କଥାକୁ କହିଲା। ତାପରେ ବିନୋଦକୁ ସଙ୍ଗେ ସଙ୍ଗେ କହିଲା, ଆରେ ମୁଁ ଯାଇପାରିବି ନାହିଁ ରେ, ମୁଁ ମାଆଙ୍କର ଦଣ୍ଡଯାତ୍ରାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିୟମ ନିଷ୍ଠାରେ ଅଛି, ମୁଁ କେମିତି ଯିବି? ଯଦି ମା ମଙ୍ଗଳା ଚାହିଁବେ ତାହେଲେ ମୋ ପୁଅକୁ ନିଶ୍ଚିତ ଭଲ କରିଦେବେ, ତୁ ଯା ହାରି। ଏଇ କଥାକୁ କହିକି ରାଜୁ ଚାଲିଗଲା ପୂଜା ଭିତରକୁ। ତାପରେ ବିନୋଦ ବାବୁ ମେଡ଼ିକାଲକୁ ଆସିକି ମିତାକୁ କହିଲେ, ଶୁଣ, ତମ ସ୍ୱାମୀ ମନା କରିଦେଲେ ଏଠିକି ଆସିବେ ନାହିଁ ବୋଲି, ସେ ମା ମଙ୍ଗଳାଙ୍କର ଉପାସରେ ନିଷ୍ଠାର ସହିତ ଅଛନ୍ତି। ଏଇ କଥାକୁ ଶୁଣିକି ମିତା ସଙ୍ଗେ ସଙ୍ଗେ ଚିଡ଼ି ଚିଡ଼ି ହେଲେ। ସବୁବେଳେ ମା ମଙ୍ଗଳା ମା ମଙ୍ଗଳା ବୋଲି କହୁଛନ୍ତି, ଯଦି ସେଇ ମା ମଙ୍ଗଳା ଥାନ୍ତେ ତାହେଲେ ମୋ ପୁଅକୁ କାହିଁକି ଆଜି ସାପ କାମୁଡ଼ିଥାନ୍ତା? ଆମେ ତ ଆଜି ପର୍ଯ୍ୟନ୍ତ ହେଲାଣି କାହାର ବି ଅନିଷ୍ଟ କରୁନାହୁଁ। ଏଇ କଥାକୁ କହି ମିତା ବହୁତ କାନ୍ଦିଲେ। ସେପଟେ ରାଜୁ ସିନା ପୂଜାରେ ଥାଏ, କିନ୍ତୁ ମନ ଥାଏ ପୁଅ ପାଖରେ। କ'ଣ ହେଲା କ'ଣ ନାହିଁ କିଛି ଜାଣିପାରୁନଥାଏ ରାଜୁ। ମନେ ମନେ ମା ମଙ୍ଗଳାକୁ କାନ୍ଦିକି କୁହେ, ହେ ମା ମଙ୍ଗଳା, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ? ମୁଁ ତୋର ତ କିଛି ଅବମାନନା କରିନାହିଁ, ମୁଁ ତ କେବେ କାହାର ବି ଅନିଷ୍ଟ କରିନାହିଁ, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ ମା ମଙ୍ଗଳା? କେହି କେହି ଲୋକ ମଧ୍ୟ ଏଇ କଥାକୁ ଶୁଣିକି କୁହନ୍ତି, ଇଏ ବୋଧେ କିଛି କେଉଁଠି ଅନ୍ୟାୟ ଅନୀତି କରିଛି, ନହେଲେ ଆର ପୁଅକୁ କାହିଁକି ସାପ କାମୁଡ଼ିଲା, ଆଉ କାହାର ପୁଅକୁ ତ କାହିଁକି ସାପ କାମୁଡ଼ିଲାନି। ଏଇ କଥାକୁ ଶୁଣିକି ରାଜୁକୁ ବହୁତ ଖରାପ ଲାଗୁଥାଏ। ମାଆଙ୍କ ମୁହଁକୁ ଚାହିଁକି ବହୁତ କାନ୍ଦୁଥାଏ ରାଜୁ। ସମସ୍ତେ କୁହନ୍ତି କେଉଁଠି ଅନ୍ୟାୟ ଅନୀତି କଲେ ଏମିତି ଘଟିବ ବୋଲି। ମା, ମୁଁ ତ କିଛି ଅନ୍ୟାୟ ଅନୀତି କରିନି, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ ମା? ତୁ ତ ପରା ଜଗତର ମା, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ଏଇ କଥାକୁ କହିଲା ରାଜୁ। ଏଇ କଥାକୁ କହିକି ବହୁତ କାନ୍ଦୁଥାଏ ରାଜୁ। ଘଟିଲା ଭୟଙ୍କର ଚମତ୍କାର। ମନେ ମନେ ଭାବିଲା, ଯଦି ମୋ ପୁଅର ଦେହ ଭଲ ନ ହେବ ତାହେଲେ ମୁଁ ଆଜି ଏଇଠି ମରିବି ପଛକେ ତୋ ଦୁଆରୁ କେବେ ଯିବି ନାହିଁ। ସାଙ୍ଗସାଥିମାନେ ସମସ୍ତେ ରାଜୁକୁ ବୁଝନ୍ତି, ଆରେ ତୁ କ'ଣ ପାଇଁ ଏତେ ଅସ୍ତବ୍ୟସ୍ତ ହେଉଛୁ? ସେ ମା ମଙ୍ଗଳା ତୋ ପୁଅର ଦେହ ଭଲ କରିଦେବେନି, ତୁ ଆସ ଟିକେ ପାଣି ପିଇବୁ। ଏଇ କଥାକୁ ଶୁଣିକି ରାଜୁ କହିଲା, ନା, ମୁଁ ଜମା ବି ପାଣି ପିଇବି ନାହିଁ। ସେ ମା ମଙ୍ଗଳା ଚାହିଁଲେ ଯଦି ମୋ ପୁଅ ଭଲ ହେଇଯିବ ତାହେଲେ ମୁଁ ଏଠି ଖାଦ୍ୟ ଖାଇବି, ନହେଲେ ଜଳ ଟିକେ ବି ପିଇବି ନାହିଁ, ଏମିତି ଉପାସରେ ମରିବି। ଏଇ କଥାକୁ ଶୁଣିକି ଗାଁ ଲୋକମାନେ କହିଲେ, ଆରେ ଆଉ କିଛି ଦିନ ପରେ ତୋତେ ପୁରା ନିଆଁରେ ଚାଲିବାକୁ ପଡ଼ିବ, ଆଉ ପିଠିରେ କଣ୍ଟା ଫୋଡ଼ିବାକୁ ପଡ଼ିବ, ତୁ ଏମିତି ଉପାସ ରହିଲେ ତୋର ଦେହ ଅତି ଖରାପ ହେଇଯିବ, ଶେଷରେ ତୁ ଶୁଖି ଶୁଖିକା ମରିଯିବୁ। ରାଜୁ ସଙ୍ଗେ ସଙ୍ଗେ କହିଲା, ମୋର ଯାହା ହେଉଛି ହଉ, ମୁଁ ତ ମାଆର କେବେ ଅନିଷ୍ଟ ଅନୀତି କରିନାହିଁ, ମୋତେ କାହିଁକି ଏତେ ବଡ଼ ଦଣ୍ଡ ଦେଲା? ଯଦି ମୁଁ ତାର କିଛି ଭୁଲ କରିଥିଲି, ସେଇ ମା ମଙ୍ଗଳା ମୋତେ କାହିଁକି ଦଣ୍ଡ ନଦେଲା? ମୋ ପୁଅକୁ ବିଚରା କାହିଁକି ଏତେ ବଡ଼ ଦୁଃଖ ଦେଲା?
ଏଇ କଥାକୁ କହି ରାଜୁ ବହୁତ କାନ୍ଦୁଥାଏ। ଗାଁ ଲୋକମାନେ ସମସ୍ତେ ରାଜୁକୁ ବୁଝାନ୍ତି, ଆରେ ତୁ ଏତେ ଅସ୍ତବ୍ୟସ୍ତ ହ ନାହିଁ, ମା ମଙ୍ଗଳା କେବେ ବି ଅନିଷ୍ଟ କରିବେ ନାହିଁ କାହାର, ସବୁବେଳେ ସେ ଭକ୍ତର ଆଗରେ ଅଛନ୍ତି, ଦେଖିବୁ ତୋର କିଛି ହେବ ନାହିଁ, ତୁ ଆ ଯିବୁ ଖାଇବୁ। ଏଇ କଥାକୁ ବୁଝାବୁଝି କରିବାରୁ ରାଜୁ ଜଳ ଗ୍ରହଣ କଲା। ମନ ଥାଇ ପୁଅ ପାଖରେ, କ'ଣ ହେଲା କ'ଣ ହେଲା ବୋଲି ମନେ ମନେ ଭାବୁଥାଏ। ତାପରେ ରାଜୁ ଭାବିଲା, ମା ମଙ୍ଗଳା ଯଦି ଆଜି ମୋ ପୁଅର ଦେହ ଭଲ ନ କରିବେ, ଆଉ ଜୀବନ ସାରା ପର୍ଯ୍ୟନ୍ତ କେବେ ମୁଁ ଦଣ୍ଡଯାତ୍ରାରେ ଭାଗ ନେବି ନାହିଁ, ଏଠିକି ଆଉ ଆସିବି ନାହିଁ। ଏଇ କଥାକୁ ମନରେ ଭାବିକିରି ନିଆଁରେ ଚାଲିଲା ରାଜୁ। ସେପଟେ ବାଜା ବାଣ ମଧ୍ୟ ବାଜୁଥାଏ। ଏପଟେ ଘଟିଲା ଭୟଙ୍କର ଚମତ୍କାର। ମେଡ଼ିକାଲ ଭିତରେ ମିତା ପୁଅ ପାଖରେ ଥାଆନ୍ତି। ସଙ୍ଗେ ସଙ୍ଗେ ଡକ୍ଟର ଆସିକି ମିତାକୁ କହିଲେ, ଶୁଣ, ତମ ପୁଅର ଦେହ ପୁରା ଭଲ ହେଇଯାଇଛି, ତମେ ଏବେ ଚାହିଁଲେ ଘରକୁ ନେଇଯାଇପାରିବ, ଆଉ 2-3 ଲକ୍ଷ ଟଙ୍କା ଦରକାର ନାହିଁ। ସେଇ ମା ମଙ୍ଗଳାଙ୍କ ଦୟାରୁ ତମ ପୁଅର ଦେହ ଭଲ ହେଇଗଲା। ଏଇ କଥାକୁ ଶୁଣିକି ମିତା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମିତା ମନେ ମନେ ଭାବିଲେ, ଡାକ୍ତର ତ କହୁଥିଲେ 3 ଲକ୍ଷ ଟଙ୍କା ଦରକାର, ପୁଣି ଏବେ ପୁଣି କହୁଛନ୍ତି ପୁଅର ଦେହ କେମିତି ଭଲ ହେଇଗଲା। ସେ ମାଆଙ୍କ ଦୟାରୁ ହିଁ ମୋ ପୁଅ ଆଜି ଭଲ ହେଇଯାଇଛି। ଏଇ କଥାକୁ କହି ମିତା ସେଇଠି ମା ମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରି ପୁଅକୁ ଧରିକି ଆସିଗଲେ ରାଜୁ ପାଖକୁ। ସେତେବେଳକୁ ରାଜୁବାବୁ ନିଆଁରେ ଚାଲୁଥାନ୍ତି, କାନ୍ଦି କାନ୍ଦିକି ଲହୁ ଲୁହାଣ ହେଇଯାଇଥାନ୍ତି। ମନେ ମନେ ଭାବନ୍ତି, ମୋ ପୁଅର ଦେହ ଭଲ କରିଦିଅ ମା ମଙ୍ଗଳା। ଏଇ କଥାକୁ ଭାବିକି ନିଆଁରେ ଚାଲୁଥାନ୍ତି। ତାପରେ ନିଆଁରେ ଚାଲିଲା ବେଳେ ସଙ୍ଗେ ସଙ୍ଗେ ମିତା ଆଉ କୁନା ସଙ୍ଗେ ସଙ୍ଗେ ଆସିକି ରାଜୁବାବୁକୁ ଡାକିଲେ, ଶୁଣ, ଆମ ପୁଅର ଦେହ ଭଲ ହେଇଗଲା, ସିଏ ଏବେ ମୋ ପାଖରେ ଅଛି। ସଙ୍ଗେ ସଙ୍ଗେ ରାଜୁବାବୁ ଦୌଡ଼ିକି ଯାଇ ପୁଅ ପାଖରେ ପହଞ୍ଚିଲେ। କହିଲେ, ଆଜି ମା ମଙ୍ଗଳାଙ୍କ ଦୟାରୁ ହିଁ ତୋ ଦେହ ଭଲ ହେଇଗଲା ରେ, ନହେଲେ ଆଜି ମୁଁ ଭାବିଥିଲି ମୁଁ ଆଉ ଜୀବନରେ ବି ଏଠିକି ଆସିବି ନାହିଁ କି ମାଆର ଦଣ୍ଡଯାତ୍ରାରେ ନାଚିବି ନାହିଁ। ସେଇ ମା ମଙ୍ଗଳା ହିଁ ଆମ ପୁଅକୁ ଭଲ କରିଦେଇଛନ୍ତି। ତମେ ଦେଖିଲ ତ, ତମେ ପୁରା କହୁଥିଲ ମା ମଙ୍ଗଳା କିଛି କରିପାରିବେ ନାହିଁ, ଆଜି କେମିତି ମୋ ପୁଅର ଦେହ ପୁରା ଭଲ କରିଦେଇଛନ୍ତି, ସେ ପୁରା ସୁସ୍ଥ ହେଇଯାଇଛି। ଏ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ମାଆକୁ ତମେ ବିଶ୍ୱାସ କରୁଥିବ, ଯଦି ପ୍ରକୃତରେ ମନରେ ଭକ୍ତି ନେଇକି ମାଆକୁ ଡାକୁଥିବ, ନିଶ୍ଚିତ ମା ମଙ୍ଗଳା ହୁଅନ୍ତୁ କି ସେ ଯେକୌଣସି ଠାକୁରାଣୀ ହୁଅନ୍ତୁ, ସମସ୍ତେ ତମ ମନର କଥା ଶୁଣିବେ ଆଉ ତମକୁ ବଡ଼ ବଡ଼ ବିପଦରୁ ହିଁ ରକ୍ଷା କରିବେ। ଯଦି ମା ମଙ୍ଗଳାଙ୍କୁ ଟିକେ ବି ଭକ୍ତି କରନ୍ତି, ନିଜର ଗ୍ରାମ ଦେବତୀଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ମା ମଙ୍ଗଳା ନହେଲେ ନିଜର ଗ୍ରାମ ଦେବତୀଙ୍କର ନାଁ ଲେଖିଦେବେ।